ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଏମଜେ ସ୍ମାଇଲ୍ ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ରିଲେଟେଡ୍। ତ ପିଏଫଏମଏସ୍ ରେ ଆପଣମାନେ କିପରି ପ୍ରୋଗ୍ରେସ ରିପୋର୍ଟ କାର୍ଡ ପାଇଁ ପିପିଏଟିକୁ ଜେନେରେଟ୍ କରିବେ, ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ ରହିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସିମ୍ପଲି ଆପଣ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଓପନ୍ କରିବା ପରେ ଏଠି ସର୍ଚ୍ଚ କରନ୍ତୁ ପିଏଫଏମଏସ୍। ସର୍ଚ୍ଚ କରିବା ପରେ ଏଭଳି ପେଜଟି ଓପନ୍ ହେଇଯିବ। ଏଠି ଆପଣଙ୍କର ପିଏଫଏମଏସ୍ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ପବ୍ଲିକ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ସିଷ୍ଟମ ପିଏଫଏମଏସ୍ ର ଲଗ୍ଇନ୍ ପେଜଟି ଓପନ୍ ହେଇଯିବ। ଏଠି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣ ଡିଓ ଲଗ୍ଇନ୍ରେ ଲଗ୍ଇନ୍ କରିନେବେ। ଦେନ୍ ଏଠି ଆପଣ କ'ଣ କରିବେ ନା ଏକ୍ସପେଣ୍ଡିଚରକୁ ଯିବେ, ଆଡ୍ ନ୍ୟୁ ଏକ୍ସପେଣ୍ଡିଚର ଉପରେ କ୍ଲିକ୍ କରିବେ। ଏଠି ଆପଣ ସ୍କିମ୍ ଉପରେ କ୍ଲିକ୍ କରିବେ, ଏଠି ସମଗ୍ର ଶିକ୍ଷା ସିଲେକ୍ଟ କରିବେ। ଦେନ୍ ଏଠି ଏକ୍ସପେଣ୍ଡିଚର ଡନ୍ ଫର୍ ଆପଣ ଏଠି ଭେଣ୍ଡର ସିଲେକ୍ଟ କରିବେ। ଦେନ୍ ଏଠି ସିଲେକ୍ଟ ଭେଣ୍ଡର ଉପରେ କ୍ଲିକ୍ କରିବେ। ଏଠି ଆପଣ ଭେଣ୍ଡର ସିଲେକ୍ଟ କରିବେ। Then letter or office order number ଆପଣ ଲେଖିପାରିବେ ପ୍ରୋଗ୍ରେସ ରିପୋର୍ଟ କାର୍ଡ 2022-23 ଦେଇପାରିବେ। ଦେନ୍ ଏଠି ସାଙ୍କସନ୍ ଡେଟ୍, ଓକେ। ଦେନ୍ ଏଠି ଆପଣଙ୍କୁ ଏମାଉଣ୍ଟ ପୁଟ୍ କରିବାକୁ ପଡ଼ିବ, ଯାହା ବି ଏମାଉଣ୍ଟ ଆପଣଙ୍କର ଆସିଥିବ। ଦେନ୍ ନ୍ୟାରେସନରେ ଠିକ୍ ଅଛି, ଆପଣ ସ୍କୁଲ ନାଁ ମେନସନ୍ କରିପାରିବେ। ଦେନ୍ ସ୍କିମ୍, ସିଲେକ୍ଟ ସ୍କିମ୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଯେଉଁ ସ୍କିମ୍ ଗୁଡ଼ିକ ରହିଛି ତା ମଧ୍ୟରୁ ନିପୁଣ ଭାରତ ମିଶନ ଏଠି ରହିଛି, 5.14 ଉପରେ କ୍ଲିକ୍ କରିବେ। ନିପୁଣ ଭାରତ ମିଶନ 5.14.1 ଉପରେ କ୍ଲିକ୍ କରିବେ। ଏଠି ରହିଛି independent periodic and holistic assessment of student, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ରେଭିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଏମାଉଣ୍ଟ, ଆପଣଙ୍କ ଟୋଟାଲ ଏମାଉଣ୍ଟର ଆପଣ 100% ୟୁଜ୍ କରିବେ, ଠିକ୍ ଅଛି। ଦେନ୍ ଏଠି ଆଡ଼୍ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ସେଭ୍ ଉପରେ କ୍ଲିକ୍ କରିବେ। Letter office order number already exist, ତ ସିମ୍ପଲି ଆପଣ ଏଠି ଲେଟର ନମ୍ବରରେ କିଛି ଚେଞ୍ଜ କରିପାରିବେ। ଓକେ, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଦେନ୍ ଭାଉଚରଟି କ୍ରିଏଟ୍ ହେଇଯିବ, ଓକେ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ expenditure details save successfully, do you want to proceed with pay details, yes ଉପରେ କ୍ଲିକ୍ କରିବେ। ଦେନ୍ ଇନଷ୍ଟ୍ରୁମେଣ୍ଟ ଟାଇପ୍, ଏଠି ଆପଣ ଇ ପେମେଣ୍ଟ ଦେଖନ୍ତୁ, ୟୁଜିଂ ପ୍ରିଣ୍ଟ ଆଡ଼ଭାଇସ୍ ଉପରେ କ୍ଲିକ୍ କରିବେ। ଦେନ୍ ଆଡ଼୍ ଉପରେ କ୍ଲିକ୍ କରିବେ। ଓକେ, ତ ନ୍ୟାରେସନ୍ ଏଠି ମଧ୍ୟ ଲେଖିପାରିବେ ପ୍ରୋଗ୍ରେସ ରିପୋର୍ଟ କାର୍ଡ ଗତେଶ୍ୱର। ଓକେ, କ୍ଲିକ୍ କରିବା ପରେ ଆପଣ ଏଠି କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବେ। ଦେନ୍ ଆପଣ ଡିଏ ଲଗ୍ଇନ୍କୁ ଯାଇ ଆପଣଙ୍କର ପିପିଏଟିକୁ ଆପ୍ରୁଭ୍ କରିପାରିବେ। ତ ଏଇଭଳି ଭାବେ ଆପଣମାନେ ପ୍ରୋଗ୍ରେସ ରିପୋର୍ଟ କାର୍ଡ ପାଇଁ ଆପଣଙ୍କର ନିପୁଣ ଭାରତ ମିଶନ ଅଣ୍ଡରରେ ଆପଣ ପିପିଏଟିକୁ ଜେନେରେଟ୍ କରିପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।